ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ, ଯିବାରେ ନାହିଁ ଅର୍ଥ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ପ୍ରତିବର୍ଷ ମାର୍ଚ୍ଚ 23 ତାରିଖରେ ଭାରତ ପାଳନ କରେ ସହିଦ ଦିବସ। ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏହି ଦିବସର ଉଦ୍ଦେଶ୍ୟ। ଦେଶ ସ୍ୱାଧୀନତା ପାଇଁ ଯୁଦ୍ଧରେ ଜୀବନ ହରାଇଥିବା ଭାରତୀୟ ସୈନ୍ୟଙ୍କୁ ଏହି ଦିବସରେ ସମ୍ମାନ ଜଣାଯାଏ। 1931 ମସିହାରେ ବ୍ରିଟିଶ ସରକାର ଦେଶର ତିନି ଜଣ ବୀର ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂହ, ଶିବରାମ ରାଜଗୁରୁ, ସୁଖଦେବ ଥାପରଙ୍କୁ ଲାହୋର ଜେଲରେ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ। ଦେଶକୁ ସ୍ୱାଧୀନ କରିବାକୁ ଯାଇ ମାତ୍ର 20 ବର୍ଷ ବୟସରେ ଏହି ତିନି ଜଣ ଯୁବକ ହସି ହସି ପ୍ରାଣ ଉତ୍ସର୍ଗ କଲେ। ଏମାନଙ୍କ ବୀରତ୍ୱ ଓ ସମର୍ପଣ ଭାବକୁ ସମ୍ମାନ ଜଣାଇବାକୁ ଯାଇ ଦେଶରେ ପ୍ରତିବର୍ଷ ସହିଦ ଦିବସ ପାଳନ କରାଯାଉଛି। ଦେଶ ପାଇଁ ପ୍ରାଣ ଦେଇଥିବା ଅନ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ଏ ଅବସରରେ ସ୍ମରଣ କରାଯାଏ। ଆଜି ସେହି ପବିତ୍ର ଦିବସ। ତେବେ ଆସନ୍ତୁ, ଆଜିର ଦିବସରେ ସେଇ ତିନି ଯୁବ ବିପ୍ଳବୀଙ୍କ ବିଷୟରେ କିଛି ଜାଣିବା।
ଭଗତ ସିଂହ ଥିଲେ ଜଣେ ଯୁବ ବିପ୍ଳବୀ। ସବୁଠାରୁ ବ୍ୟାପକ ଓ ଦୀର୍ଘସ୍ଥାୟୀ ପ୍ରଭାବ ବିସ୍ତାର କରିଥିବା ଯୁବ ବିପ୍ଳବୀ ଥିଲେ ସହିଦ ଭଗତ ସିଂହ। 1907 ସେପ୍ଟେମ୍ବର 28ରେ ଅବିଭକ୍ତ ଭାରତର ପଶ୍ଚିମ ପଞ୍ଜାବର ବଙ୍ଗା ଗ୍ରାମରେ ସେ ଜନ୍ମ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରେ ଜନ୍ମ ହୋଇଥିବାରୁ ସେ ଅଳ୍ପ ବୟସରୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। 12 ବର୍ଷର ହୋଇଥିବା ବେଳେ ସେ ଜାଲିଆନାବାଗ ଗଣହତ୍ୟାର କିଛି ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କୁଢ଼ କୁଢ଼ ମୃତଦେହର ଦୃଶ୍ୟ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେ ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। କିନ୍ତୁ 1922ର ଚୌରି ଚୌରା ଘଟଣା ପରବର୍ତ୍ତୀ ଗାନ୍ଧୀଙ୍କ ନିଷ୍ପତ୍ତି ତାଙ୍କୁ ନିରାଶ କରିଥିଲା। 1928ରେ ଇଂରେଜ ଲାଠିମାଡ଼ରେ ଆହତ ହୋଇ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ଘଟିବା ପରେ ଭଗତ ସିଂହ ଗାନ୍ଧୀଙ୍କ ଅହିଂସାତ୍ମକ ପନ୍ଥା ପରିବର୍ତ୍ତେ ହିଂସାତ୍ମକ ପନ୍ଥା ଆପଣେଇବା ଶ୍ରେୟସ୍କର ମଣିଥିଲେ। 1929ରେ ସେ ବଟୁକେଶ୍ୱର ଦତ୍ତଙ୍କ ସହ ଦିଲ୍ଲୀର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ହଲରେ ବୋମା ଫିଙ୍ଗିଥିଲେ। ବଧିର ପାଲଟିଥିବା ବ୍ରିଟିଶଙ୍କ କାନ ଖୋଲିବାକୁ ସେ ବୋମା ବ୍ୟବହାର କରିଥିଲେ। ଭାରତର ପ୍ରଥମ ପିଢ଼ିର ମାର୍କ୍ସବାଦୀ ଥିଲେ। କାର୍ଲମାର୍କ୍ସ, ଲେନିନ୍, ଟ୍ରସ୍କିଙ୍କ ଭଳି ନେତାଙ୍କ ସମ୍ପର୍କରେ ପଢ଼ିବା ପରେ ସେ ନିରୀଶ୍ୱରବାଦୀ ପାଲଟିଥିଲେ। ଫାଶୀ ପାଇବାର କିଛି ମାସ ପୂର୍ବରୁ ସେ "Why Am I an Atheist?" ମୁଁ ନିରୀଶ୍ୱରବାଦୀ କାହିଁକି ଶୀର୍ଷକ ପ୍ରସିଦ୍ଧ ପ୍ରବନ୍ଧ ଲେଖିଥିଲେ।
ହେଲେ ଶିବରାମ ରାଜଗୁରୁ। 1908 ମସିହା ଅଗଷ୍ଟ 24 ତାରିଖରେ ମହାରାଷ୍ଟ୍ର ଅନ୍ତର୍ଗତ ପୁନେ ଜିଲ୍ଲାର ଖେଡ଼ ଗ୍ରାମରେ ଜନ୍ମ ହୋଇଥିଲେ ମହାନ ସ୍ୱାଧୀନତା ସେନାନୀ ଶିବରାମ ରାଜଗୁରୁ। ଅଳ୍ପ ବୟସରୁ ଶିବରାମ ସେବା ଦଳର ସଦସ୍ୟ ହୋଇଥିଲେ। ଚନ୍ଦ୍ରଶେଖର ଆଜାଦଙ୍କ ଉଗ୍ର ବକ୍ତବ୍ୟ ତଥା ଭାରତ ପାଇଁ ଗଭୀର ପ୍ରେମ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇ ଶିବରାମ ହିନ୍ଦୁସ୍ତାନ ସୋସାଲିଷ୍ଟ ରିପବ୍ଲିକାନ ଆର୍ମି HSIRରେ ଯୋଗ ଦେଇଥିଲେ। ଶିବରାମ ଥିଲେ ଜଣେ ଦକ୍ଷ ମଲ୍ଲଯୋଦ୍ଧା ତଥା ସଂସ୍କୃତ ବିଦ୍ୱାନ। ଅତ୍ୟାଚାରର ପ୍ରତ୍ୟୁତ୍ତରରେ ହିଂସାର ପ୍ରୟୋଗକୁ ସେ ସମର୍ଥନ କରୁଥିଲେ। ତେଣୁ ଗାନ୍ଧୀଙ୍କ ଅହିଂସା ନୀତିରେ ତାଙ୍କର ଆସ୍ଥା ନଥିଲା। ସେ ଭଲ ବନ୍ଧୁକ ଚାଳନା କରିପାରୁଥିବାରୁ ତାଙ୍କୁ HSIRର ଗନ୍ ମ୍ୟାନ୍ କୁହାଯାଉଥିଲା। ସଂଗଠନରେ ସେ ରଘୁନାଥ ନାମରେ ପରିଚିତ ଥିଲେ। ତ୍ରିମୂର୍ତ୍ତି କ୍ରାନ୍ତିକାରୀଙ୍କ ମଧ୍ୟରୁ ସର୍ବକନିଷ୍ଠ ସହିଦ ଥିଲେ ଶିବରାମ ରାଜଗୁରୁ। ଫାଶୀ ସମୟରେ ତାଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ଏମାନଙ୍କ ଆତ୍ମବଳିଦାନ ଅନେକ ଯୁବଯୁବତୀଙ୍କୁ କ୍ରାନ୍ତିକାରୀ ପଥ ବାଛିବାକୁ ଉତ୍ସାହିତ କରିଥିଲା, ଯାହା ବ୍ରିଟିଶ ସାମ୍ରାଜ୍ୟ ବିରୋଧୀ ସଂଗ୍ରାମକୁ ବଳଶାଳୀ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥିଲା।
ଏ ହେଲେ ସୁଖଦେବ ଥାପର। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ଅନ୍ୟତମ ବିପ୍ଳବୀ ଥିଲେ ସୁଖଦେବ ଥାପର। 1907 ମସିହା ମେ 15 ତାରିଖରେ ଲୁଧିଆନାରେ ତାଙ୍କର ଜନ୍ମ। ଭାରତୀୟଙ୍କ ଉପରେ ବ୍ରିଟିଶଙ୍କ କ୍ରୂରତା ଦେଖି ଦେଖି ସେ ବଡ଼ ହୋଇଥିଲେ। 1921ରେ ନ୍ୟାସନାଲ କଲେଜରେ ଯୋଗଦେବା ପରେ ସେଠାରେ ସେ ଭଗତ ସିଂହ, ଭଗବତୀ ଚରଣ ଭୋହରା, ଯଶପାଲଙ୍କ ଭଳି ବିପ୍ଳବ ମନସ୍କ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଯୁବପିଢ଼ିକୁ ସ୍ୱାଧୀନତା ସଂଗ୍ରାମ ପ୍ରତି ଆକୃଷ୍ଟ କରିବା ନିମନ୍ତେ ବନ୍ଧୁଙ୍କ ସହ ମିଶି ନବଜୀବନ ଭାରତ ସଭା ସ୍ଥାପନ କରିଥିଲେ ଏବଂ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନରେ ଯୋଗ ଦେଇଥିଲେ। ଆତଙ୍କବାଦୀ କାର୍ଯ୍ୟକଳାପକୁ ସେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ। ତେବେ ହିଂସାକୁ ରାଜନୈତିକ ପ୍ରଚାର ଓ ସଂଘର୍ଷର ଏକ ମାଧ୍ୟମ ଭାବେ ବ୍ୟବହାର କରିବା ସପକ୍ଷରେ ସେ ଥିଲେ। ସେ ବିଶ୍ୱାସ କରୁଥିଲେ, ସମାଜବାଦୀ ଆଦର୍ଶ ଦ୍ୱାରା ପରିଚାଳିତ ହେଲେ ଯାଇ ଭାରତରୁ ଉତ୍କଟ ଦାରିଦ୍ର୍ୟ, କ୍ଷୁଧା, ନିରକ୍ଷରତା, ବେକାରୀ, ସାମ୍ରାଜ୍ୟବାଦୀ ଅତ୍ୟାଚାର ଓ ଶୋଷଣ ଦୂର ହୋଇପାରିବ। ଲାହୋର ଷଡ଼ଯନ୍ତ୍ର ମାମଲାରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା।
ଭାରତର ସ୍ୱାଧୀନତା ଯୁଦ୍ଧରେ ଜୀବନ ହରାଇଥିବା ଏଇଭଳି କେତେ ବୀର ଶହୀଦଙ୍କୁ ଆଜି ଦିବସରେ ଆମେ ମନେ ପକାଉଛୁ। ପ୍ରତ୍ୟେକ ଶହୀଦଙ୍କୁ ଆମର ବ୍ରିଗେଡ୍ ସାଲ୍ୟୁଟ୍।
ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।